ନମସ୍କାର। ତ ଆଦର୍ଶ ଟାଇମ୍ ଇଣ୍ଡିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଗୋଟିଏ ବଡ଼ ସମସ୍ୟା ବିଷୟରେ କହିବି, ଠିକ୍ ଅଛି, ଆପଣ ଶୁଣନ୍ତୁ। ତ ପ୍ରଥମ କଥା ଦେଖନ୍ତୁ, ଜାପାନ କିମ୍ବା ଆମେରିକା କିମ୍ବା ଯେଉଁ ସବୁ ବଡ଼ କଣ୍ଟ୍ରି ରହିଛି ବା ଡେଭଲପ୍ଡ କଣ୍ଟ୍ରି ରହିଛି, ସେଠି କେବେ ବି ଶିକ୍ଷକ ଆନ୍ଦୋଳନ ହେଉନାହିଁ। କ'ଣ ପାଇଁ ହେଉନାହିଁ? ତ କାରଣ ତାର କ'ଣ ଚିନ୍ତା କରିଛନ୍ତି? ଶିକ୍ଷକମାନଙ୍କର ତାର ଯେକୌଣସି ଡିମାଣ୍ଡ ବା ଯାହା ଦରକାର, ନିହାତି ଜରୁରୀ ଜିନିଷ, ସେଟା ସେଠିକା ସରକାର ପ୍ରଦାନ କରୁଛନ୍ତି। ପ୍ରଥମେ ସେମାନେ ଆଗେ ଅଗ୍ରାଧିକାର ମୂଳରେ ପ୍ରଦାନ କରୁଛନ୍ତି। କିନ୍ତୁ ଆମର ଦେଖନ୍ତୁ, ଏଠି କ'ଣ ହେଉଛି ନା ଶବ ଜଗିବା ପାଇଁ ଡ୍ୟୁଟି ମିଳୁଛି, ଠିକ୍ ଅଛି, ତା ସହିତ ବିଭିନ୍ନ ପ୍ରକାରର ଡ୍ୟୁଟି ମିଳୁଛି। ଅର୍ଥାତ୍ ମୋର ଏସବୁ କଥା କହିବାର ଉଦ୍ଦେଶ୍ୟ, ତ ଏବେ ସମୟ ଆସିସାରିଛି ଅଲରେଡ଼ି। କ'ଣ ପାଇଁ ନା ଆମର ଯେଉଁ ଯେତେ ଶିକ୍ଷକ ସମାଜ ଅଛନ୍ତି, ତ ଆପଣ ଭାବି ନିଅନ୍ତୁନି ହାଇସ୍କୁଲମାନଙ୍କୁ ଅଲଗା ଭାବରେ ମୁଁ କହୁଛି ବା ପ୍ରାଇମେରୀ, ତ ଏଇ ଯେଉଁ ଡିଫରେନ୍ସିଆଟାକୁ ବି ପ୍ରଥମ ଖତମ କରିବା ଦରକାର ବା ଶେଷ କରିବା ଦରକାର। କାରଣ ତ ପ୍ରାଇମେରୀରେ ଯଦି ପିଲା ଆସିବେ, ତାପରେ ସିନା ହାଇସ୍କୁଲକୁ ଯିବେ। ତ ଏବେ ସିନା ପ୍ରାଇମେରୀ ବାଲା ହଇରାଣ ହେବେ, କିନ୍ତୁ ଆଗାମୀ ସମୟରେ ହାଇସ୍କୁଲ ବାଲା ହିଁ ନେକ୍ସଟ ବହୁତ ଅସୁବିଧାରେ ହିଁ ପଡ଼ିବେ। ବୁଝିପାରିଲେ ନା କ'ଣ? ଗୋଟେ ପିଲାଟେ ଗୋଟେ ବ୍ୟାଚ୍ 1ରୁ 10 ଯାଏ, 10 ବର୍ଷ ଭିତରେ ହିଁ ପ୍ରୋବ୍ଲେମଟା ସୃଷ୍ଟି ହେଇଯିବ। ଏବେ ସିନା ସୃଷ୍ଟି ହେଇନି, କିନ୍ତୁ ଆଗାମୀ ସମୟରେ ନିଶ୍ଚିତ ଭାବରେ ସୃଷ୍ଟି ହେବ, ଠିକ୍ ଅଛି। ତ ମୋ କହିବାର କଥା ହେଲା, ଯେଉଁ ଗୋଟିଏ ବଡ଼ ଯେଉଁ କଥାଟି ରହିଛି ଆମର କଥାଟି ଦେଖନ୍ତୁ, ତ ଆମର ଟୋଟାଲ ଲକ୍ଷେ 1 ଲାଖ ପାଖାପାଖି ଟିଚର ସଂଖ୍ୟା ରହିଛନ୍ତି। ତ ଆମର ଯେଉଁ ରାଜପଥ ଅଛି, ମାତ୍ର 500 କିଲୋମିଟର ଅଛି, ଓକେ। ତ 500 କିଲୋମିଟରକୁ ଡିଭାଇଡ଼ କରିଦେଲେ ତ ମିନିମମ୍ ପ୍ରତି 5 ମିଟରରେ ବା ଜଣେ ଜଣେ ଶିକ୍ଷକ ଛିଡ଼ା ଯାଇ ହେଇଯାଇପାରିବେ। ବୁଝିପାରିଲେ ମୋ କଥାଟି? ଅର୍ଥାତ୍ ଯଦି ଆମେ ଆନ୍ଦୋଳନ ସେ ଲୋୟର PMG ଯିବା ଆବଶ୍ୟକତା ନାହିଁ, କେବଳ ରାଜପଥରେ 5 ମିଟର ଲେଖାଏଁ ଆମର ଯାହା ବି ଅସୁବିଧା ହେଲା, 5 ମିଟର ରାସ୍ତାରେ ଏକା ସାଙ୍ଗରେ ଗୋଟିଏ ମେସେଜରେ ହିଁ ହେଇପାରିବ। ତ ଏଟା କେମିତି ସମ୍ଭବ ହେବ? ଦେଖନ୍ତୁ, ଆମର କେତେ ବଡ଼ ଦେଶଟିଏ, ଦେଖନ୍ତୁ, ଜଣେ ମାତ୍ର ପ୍ରଧାନମନ୍ତ୍ରୀ ହେଇଛନ୍ତି କି ନାହିଁ? ତ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଯାହା କାର୍ଯ୍ୟ ପରିଚାଳିତ ହେଇପାରୁଛି। କେତେ ବଡ଼ ରାଜ୍ୟ ଓଡ଼ିଶା, ତାର ଜଣେ ମୁଖ୍ୟମନ୍ତ୍ରୀ। ତ ସେମିତି ଏବେକାର ସମୟ ନିହାତି ଭାବରେ ଆହ୍ୱାନ କରୁଛି, ଆମର ଶିକ୍ଷକ ସମାଜ ଏକ ହେବା ଦରକାର ଏବଂ ଜଣେ ଶିକ୍ଷକ ନେତା ବାଛିବା ଦରକାର, ଜଣେ ମାତ୍ର ଜଣେ। ତାଙ୍କ ତଳକୁ ତଳ ରହିବେ, ଯେମିତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ରହିଛନ୍ତି। ତ ଯାହାଫଳରେ କ'ଣ ହେବ ନା ନିର୍ଦ୍ଦେଶ ଠିକ୍ରେ ଆସିବ ଏବଂ ଆମ ଶିକ୍ଷକ ସମାଜ ଗୋଟିଏ ମାତ୍ର ମେସେଜରେ ପୁରା ରାଜରାସ୍ତାରେ ଠିଆ ହେଇଯାଇପାରିବେ। ଯାହାଫଳରେ ସେ ଯେଉଁ ସରକାର ହେଉ, ସେ ମୋଦି ସରକାର ହେଉ ବା ନବୀନ ସରକାର ହେଉ, ସିଏ ନୁହେଁ, ତାଙ୍କ 14 ପୁରୁଷ ଶୁଣିବେ। ଶୁଣିବେ କ'ଣ, ସେ ଆଉ ପ୍ରୋବ୍ଲେମ୍ ସୃଷ୍ଟି କରିବେ ନାହିଁ। କାହିଁକି ନା ଆପଣ ଭାବନ୍ତୁ, ଏଇ ଯେଉଁ ସ୍କୁଲ ବନ୍ଦ ହେଇଯିବା କଥା, ଯେଉଁ ପୂର୍ବର କଥାଟାକୁ ତ ଆପଣମାନେ କାନ୍ଦୁଥିଲେ, କିନ୍ତୁ ମୁଁ ଏଟାକୁ କହିବି କୁମ୍ଭୀର କାନ୍ଦଣା। କାହିଁକିନା ତା ପାଇଁ ତ ଅନ୍ତରରେ ତ ଥିଲା, କିନ୍ତୁ ଏଇଥିପାଇଁ କୁହାଯିବ କାହିଁକିନା ତା ପାଇଁ ପ୍ରଚେଷ୍ଟା ହିଁ ନଥିଲା। ତ ମୋ ତରଫରୁ ଏଇ ଯେ ସଜେସନ୍। ତ ଦେଖନ୍ତୁ, ଫେସବୁକ୍ରେ ଆଉ ଗୋଟେ କଥା ବି, ଫେସବୁକ୍ରେ ଦେଖନ୍ତୁ 1000 ଗ୍ରୁପ୍। କ'ଣ ପାଇଁ 1000 ଗ୍ରୁପ୍ ଆବଶ୍ୟକତା କ'ଣ? ସବୁ ଡିଲିଟ୍ କରିକି କେବଳ ଗୋଟିଏ ଗ୍ରୁପ୍ ରନିଂ କରିବା ଦରକାର। ହ୍ୱାଟ୍ସଆପ୍ରେ, ହ୍ୱାଟ୍ସଆପ୍ ତ 250ରୁ ଅଧିକ ହେଇପାରିବନି, କିନ୍ତୁ ଦେଖନ୍ତୁ, ତ ଏଇଭଳି ବର୍ତ୍ତମାନ ସିଷ୍ଟମ୍ ଗୋଟିଏ ପୁରା ଗୋଟେ ଦେଶ ଯେମିତି ଗୋଟେ ସିଷ୍ଟମେଟିକଲି ଚାଲୁଛି, ଶିକ୍ଷକ ସମାଜ ମଧ୍ୟ ଗୋଟିଏ ସିଷ୍ଟମରେ ଚାଲିବା ଦରକାର। ତ ମୁଁ ଏଇ ବର୍ତ୍ତମାନ ସମୟରେ ଏଇଟା ହିଁ ହେଲେ ଆମକୁ, ଯାହାଫଳରେ ଆମକୁ ସବୁ ଡ୍ୟୁଟି କରିବା ପାଇଁ ଦେବେ ନାହିଁ କିମ୍ବା ଗୋଟେ ମାନେ ଶିକ୍ଷକ ସମାଜ ପ୍ରତି ଯେଉଁ ହେଳା ଜ୍ଞାନ ସୃଷ୍ଟି କରାଯାଇଛି, ସେଟା ଆଉ ସମ୍ଭବ ହେବ ନାହିଁ। Thank you for watching us.